ଗତକାଲି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାଙ୍କୁଡ଼ାସ୍ଥିତ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। କବି ସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶରେ ମହାମହିମ ରାଜ୍ୟପାଳ ତାଙ୍କ ବକ୍ତବ୍ୟରେ ସେ ପ୍ରକାଶ କରିଥିଲେ ଯେ ଭାରତ ମାତା ହେଉଛନ୍ତି ପ୍ରତ୍ୟେକ ନାରୀ। ବିଶ୍ୱର ବିଭିନ୍ନ ରାଷ୍ଟ୍ରର ମହାନ ବ୍ୟକ୍ତିତ୍ୱ ଜଗନ୍ନାଥ ସଂସ୍କୃତିକୁ ପାଥେୟ କରିଛନ୍ତି। ଜଗନ୍ନାଥଙ୍କର ଆଖି ଯେପରି ସୁନ୍ଦର, ସେହିପରି ତାଙ୍କର ଓଠରେ ଥିବା ହସ ଆହୁରି ମନଲୋଭା ବୋଲି ସେ ପ୍ରକାଶ କରିବା ସହ ଫୁଲର ସଂଜ୍ଞାକୁ ଅତି ସୁନ୍ଦର ଭାବେ ପରିପ୍ରକାଶ କରିଥିଲେ। ଓଡ଼ିଶାର ଏପରି ଠାକୁର ଆମ ପାଇଁ ଗର୍ବ ବୋଲି ସେ ପ୍ରକାଶ କରିଥିଲେ। ସେଥିପାଇଁ ଭାରତ ମାତାକୁ ସମସ୍ତେ ସମ୍ମାନ ଦିଅନ୍ତି। ଚାରିବେଦ ଉପରେ ସେ ଉଦାହରଣ ଦେଇ ଧର୍ମ ଉପରେ ବଳିଷ୍ଠ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅନୁଷ୍ଠାନର ଶତବାର୍ଷିକୀ ପାଇଁ ସେ ତାଙ୍କର ଶ୍ରଦ୍ଧା ଓ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟତମ ଅତିଥି ଭାବେ ଓଡ଼ିଶାର ଆଇନ ଓ ପଞ୍ଚାୟତିରାଜ ବିଭାଗ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଶିଶୁ ପାଇଁ ଶିକ୍ଷାର ଆବଶ୍ୟକତା ଓ ସଂସ୍କାରର ଆବଶ୍ୟକତା ରହିଛି ବୋଲି କହିବା ସହ ଏହି ବିଦ୍ୟାଳୟ ଦୀର୍ଘ 100 ବର୍ଷ ଯାତ୍ରାରେ ଅନେକ ବାଧାବିଘ୍ନ ଦେଇ ଗତି କରିବା ସହ ଆଜି ଏହି ଉନ୍ନତ ସ୍ତରରେ ପହଞ୍ଚି ପାରିଛି। କବି ସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ତାଙ୍କ ବକ୍ତବ୍ୟରେ ଏହି ଗ୍ରାମାଞ୍ଚଳରେ ଶିକ୍ଷା କ୍ଷେତ୍ରରେ ଜନସାଧାରଣ ଅଗ୍ରସର ହେବା ସହ ପିଲା ଶୈକ୍ଷିକ ବିକାଶ ପାଇଁ ସମସ୍ତେ ଆଗଭର ହେବା ଆବଶ୍ୟକ ବୋଲି ମତ ଦେଇଥିଲେ। ଏହା ସହିତ ଏହି ବିଦ୍ୟାଳୟ ଦୀର୍ଘ 100 ବର୍ଷ ପୂରଣ କରିଥିବା ଯୋଗୁଁ ଓ ଏ ପ୍ରକାର ଉତ୍ସବ ପାଳନ କରୁଥିବା ଯୋଗୁଁ ସେ ସାଧୁବାଦ ଜଣାଇବା ସହ ଶିକ୍ଷା ପାଇଁ ସେ ସମସ୍ତ ପ୍ରକାର ଉଦ୍ୟମ କରିବେ ବୋଲି କଥା ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଯୋଗଦେଇ ନାରୀ ଜାତିର ସଂସ୍ଥକ
और उसको भगवान ने, जगन्नाथ ने कहा, इंद्रियाणि प्राणी आहुर् परम मना मनसु परा बुद्धयो परा तस्तु सा। डल मैटर से ऊपर इंद्रियां हैं, इंद्रियों से ऊपर मन है, मन से ऊपर इंटेलेक्ट है, बुद्धि है, बुद्धि से ऊपर अहम है और उससे परे तू है। और उससे परे तू है, तो इसका मतलब वो चेतना है, चैतन्य है। ये बच्चे को एहसास जिस दिन हो जाता है, फिर वो कलाम क्या, कलाम से कितना ऊपर बन जाता है, फिर वो सबसे ऊपर जाता है। तो ये बच्चे को एहसास कराने की आवश्यकता होती है। यही हमने निवेदन किया।
ଶଙ୍କୁଡ଼ାର ଏହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୋତେ ସୁଯୋଗ ମିଳିଛି, ଯାହାକି ମୋ ପାଇଁ ବହୁତ ବଡ଼ ଖୁସିର କଥା। ଏବଂ 100 ବର୍ଷ ଏ ସ୍କୁଲ ପୂରଣ ହେଇଛି। 100 ବର୍ଷ ଭିତରେ ଅନେକ ବ୍ୟକ୍ତିମାନଙ୍କର ସହଯୋଗକୁ ନେଇକି ଆଜି ଏ ସ୍କୁଲ ପ୍ରତିଷ୍ଠା ଲାଭ କରିଛି ଏବଂ ଏ ସ୍କୁଲ ମଧ୍ୟ ସବୁ ଦୃଷ୍ଟିକୋଣରୁ ଆଜି ସୁନାମ ଆଣିପାରିଛି ଏ ଅଞ୍ଚଳ ପାଇଁ। ଏବଂ ଏ ସ୍କୁଲରୁ ଉତ୍ତୀର୍ଣ୍ଣ ହେଇକି ଯାଇଥିବା ବହୁ ଛାତ୍ରଛାତ୍ରୀମାନେ ନିଜକୁ ସମାଜରେ ବିଭିନ୍ନ ଜାଗାରେ ପ୍ରତିଷ୍ଠିତ କରାଇ ପାରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଏ ସ୍କୁଲକୁ ସବୁ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇପାରିଛି ଏବଂ ଆହୁରି କେମିତି ଅଧିକ ଏ ସ୍କୁଲର ଉନ୍ନତି ହୋଇପାରିବ, ତା ପାଇଁ ମଧ୍ୟ ସରକାରଙ୍କ ତରଫରୁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନିଆଯିବ।
ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, IYA news.